ଗତକାଲି ସ୍ଥାନୀୟ ଜ୍ଞାନଭାରତୀ ସ୍କୁଲ ପରିସରରେ ବିବେକ ସେନା ତରଫରୁ ସମ୍ବର୍ଦ୍ଧିତ ସମାରୋହ ଓ ଆଲୋଚନା ଚକ୍ର ପରିବେଶ ସୁରକ୍ଷା ଜୀବନ ରକ୍ଷା ଅନୁଷ୍ଠିତ ହୋଇଯାଇଛି। ସମାଜର ବିଭିନ୍ନ ବର୍ଗରେ ଯଥା ସମାଜସେବୀ, ବରିଷ୍ଠ ନାଗରିକ, ଆଇନଜୀବୀ, ସାମ୍ବାଦିକ, ଅଙ୍ଗନବାଡ଼ି କର୍ମୀ, ତୃତୀୟ ଲିଙ୍ଗୀ ସମାଜସେବିକା, ଡାକ୍ତର, ଆଶାକର୍ମୀ, ଉତ୍ତମ ବ୍ୟବସାୟୀ ଓ ସଫଳ କୃଷକ ସମାଜକୁ ମହତ୍ତ୍ୱ ଅବଦାନ ପାଇଁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିବେକ ସେନାର ପ୍ରତିଷ୍ଠାତା ଶିବରାମ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଜଗଦୀଶ ମେହେର, ଅଗ୍ନିଶମ ଅଧିକାରୀ, କର୍ଲାମୁଣ୍ଡା ଯୋଗ ଦେଇଥିବା ବେଳେ ସମାଜସେବୀ ଜୟନ୍ତୀ ସାହୁ, ସମାଜସେବୀ ଧନସିଂ ମାଝୀ, ରୂପେଶ୍ୱର ପଣ୍ଡା, ନର୍ଲା ବ୍ଲକ ବିବେକ ସେନା ସଭାପତି ସମାଜସେବୀ ମୋହନ କୁମାର ଭଟ୍ଟ ସଭା ପରିଚାଳନା କରିଥିବା ବେଳେ ପରିବେଶ ସୁରକ୍ଷା ଜୀବନ ରକ୍ଷା, ବୃକ୍ଷରୋପଣ ହିଁ ସୁସ୍ଥ ଜୀବନର ମୁଖ୍ୟ ଚାବିକାଠି ବୋଲି ଉପସ୍ଥିତ ସମସ୍ତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। କର୍ଲାମୁଣ୍ଡା ବ୍ଲକ ବିବେକ ସେନା ସମ୍ପାଦକ ଦାଶରଥୀ ସାହୁ, ଉପସଭାପତି ସତ୍ୟାନନ୍ଦ ନାୟକ ଓ ବ୍ଲକ ସଭାପତି ଧରଣୀଧର ସାହୁ ସଭାରେ ଉପସ୍ଥିତ ଥିଲେ। ଶିକ୍ଷାବିତ୍ ମୁକୁନ୍ଦ ରେଡ୍ଡି ଓ କ୍ରୀଡ଼ାବିତ୍ ଦେବେନ୍ଦ୍ର ରାଉତ ସହଯୋଗ କରିଥିଲେ। କଳାହାଣ୍ଡିରୁ ଲତାରାଣୀ ସାହୁଙ୍କ ରିପୋର୍ଟ, AKN news.